ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗୋଲାମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଅଘଟଣ। ଅଜଣା ରୋଗରେ ଦୁଇ ଛାତ୍ରଙ୍କର ମୃତ୍ୟୁ। 12 ଜଣ ଛାତ୍ରଛାତ୍ରୀଙ୍କର ଅବସ୍ଥା ଗୁରୁତର। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ଅଭିଭାବକ। ଓଡ଼ିଶା ଆସିବେ ବିଜେପି ସଭାପତି ଜେପି ନଡ୍ଡା। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସିବାର ରହିଛି କାର୍ଯ୍ୟକ୍ରମ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭୁବନେଶ୍ୱରରେ ବୀଭତ୍ସ ହତ୍ୟା। ଡିସିପି ଅଫିସ ଆଗରେ ଜଣେ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ପାନ ଦୋକାନକୁ ଝଗଡ଼ା ନେଇ ସାଙ୍ଗକୁ ହାଣିଲା ସାଙ୍ଗ। ଭୁବନେଶ୍ୱର ଶାସ୍ତ୍ରୀନଗରରେ ମହିଳାଙ୍କୁ ହତ୍ୟା। ଘରେ କେହି ନଥିବା ବେଳେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଖାରବେଳନଗର ଥାନାରେ ଅଭିଯୋଗ କଲେ ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଏକୁଟିଆ ଥିଲେ ସ୍ତ୍ରୀ। ଆଜି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଜାନନଙ୍କର ଆରାଧନା ଲାଗି ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ସହରରେ ଆକର୍ଷଣୀୟ ପୂଜା ମଣ୍ଡପ, ତୋରଣ ଲାଗି ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା। ବିଦ୍ୟାଳୟଗୁଡ଼ିକରେ ରଙ୍ଗୀନ ସାଜସଜ୍ଜା। ପାକିସ୍ତାନରେ ବନ୍ୟାର ତାଣ୍ଡବ। ଜଳରେ ଉବୁଟୁବୁ 110 ଜିଲ୍ଲା। 1100ରୁ ଅଧିକ ଲୋକଙ୍କର ମୃତ୍ୟୁ। ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଭାରତଠାରୁ ପରିବା ନେଇପାରେ ପାକିସ୍ତାନ। ସମସ୍ତ ଚିନୁକ୍ ହେଲିକପ୍ଟର ବ୍ୟବହାରକୁ ସାମୟିକ ବନ୍ଦ କଲା ଆମେରିକା। ଇଞ୍ଜିନରେ ନିଆଁ ଲାଗୁଥିବାରୁ 400 ଚିନୁକକୁ ବାଦ୍ ଦେଲା ୟୁଏ ଆର୍ମି। ଭାରତରେ ବ୍ୟବହାର ହେଉଥିବା ଆମେରିକାକୁ ରିପୋର୍ଟ ମାଗିଲା ଇଣ୍ଡିଆନ୍ ଏୟାରଫୋର୍ସ। ଆସନ୍ତା ଶନିବାର ପୁଣି ନାସା କରିବ ଚନ୍ଦ୍ର ଅଭିଯାନ। ଆର୍ଟେମିସ୍ ମୁନ୍ ରକେଟ୍ ଛାଡ଼ିବାକୁ ପ୍ରସ୍ତୁତି ହେଲା ଆମେରିକା ଗବେଷଣା କେନ୍ଦ୍ର ନାସା। ଗତ ସୋମବାର ରକେଟ୍ ଲଞ୍ଚ ବେଳେ ଇନ୍ଧନ ଲିକ୍ ଯୋଗୁଁ ସ୍ଥଗିତ ରହିଥିଲା ଅଭିଯାନ। ରାତି ପାଇଲେ ନୂଆଖାଇ ଗଣପର୍ବ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଜମୁଛି ବଜାର, ଚାଲିଛି କିଣାକିଣି। ଇଷ୍ଟଦେବଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆ ଖାଇବେ ଲୋକେ। ଟ୍ୱିନ୍ ଟାୱାର ଜାଗାରେ ନିର୍ମାଣ ହେବ ମନ୍ଦିର। 75,000 ବର୍ଗମିଟର ଜାଗାରେ ଗ୍ରୀନ୍ ପାର୍କ, ଖେଳ ପଡ଼ିଆ ଓ ମନ୍ଦିର ନିର୍ମାଣ କରିବାକୁ ଯୋଜନା। ଆସନ୍ତା 5ରୁ 10 ଦିନ ମଧ୍ୟରେ ସୋସାଇଟି ମିଟିଂରେ ହେବ ନିଷ୍ପତ୍ତି। ସୋଭିଏତ ରୁଷର ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ପରଲୋକ। 91 ବର୍ଷ ବୟସରେ ହୋଇଛି ଦେହାନ୍ତ। 1990ରୁ 91 ଯାଏଁ ଥିଲେ ରାଷ୍ଟ୍ରପତି। 1990ରେ ମିଳିଥିଲା ନୋବେଲ ଶାନ୍ତି ପୁରସ୍କାର। ଏସିଆ କପ୍ କ୍ରିକେଟ, ଆଜି ମୁହାଁମୁହିଁ ହେବେ ଭାରତ ଓ ହଂକଂ। ଦୁବାଇରେ ଖେଳାଯିବ ମ୍ୟାଚ୍। ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।